ଶୁଭ ସକାଳ, ଜୟ ଜଗନ୍ନାଥ, ନମସ୍କାର। ଆପଣଙ୍କୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ତ ବର୍ତ୍ତମାନ ସକାଳୁ ସକାଳୁ ତ ପୁଣି ଧାନ କାଟିବାକୁ ବାହାରି ଯିବା। ତ ଆଉ 4 ମିନିଟ୍ ପାଖାପାଖି ଆମର ରହିଛି। ତ ବୋଉ ସେପଟେ ଆମର ଦାନା ନେଉଛନ୍ତି, ଯେଉଁ ଆମର ଗାଈ ଅଛି ପିଇବା ପାଇଁ। ତ କାଟିବାକୁ ଯିବା, କ'ଣ ଖାଇବା ହେଉଛି ଖାଇବା, ତାପରେ ପୁଣି ବିଲରେ ଯାଇକି ପହଞ୍ଚିବା। ତ ଏଇ ବିଲଟା ହିଁ ଆମର ଲାଷ୍ଟ, ଆଉ ଯେଉଁ 4 ଗୁଣ୍ଠ ଅଛି, କିଛି ମୁଁ କାଟିଛି ଦୁଇ ପାଇଁ, ଆଉ ଯାହା ଅଛି ଅଳ୍ପ କିଛି। ତ ଆଜି ବଢ଼ିବ କିମ୍ବା କାଲି ବଢ଼ିବ, କ'ଣ ହେବ ଦେଖାଯାଉ, କାରଣ ବାହାର କାମ ମିଳିଲେ ମୁଁ ପଳେଇ ଯାଉଛି। ସେଥିପାଇଁ ଯେଉଁଦିନ ଲେଟ୍ ହେଇଗଲା। ଚାଲନ୍ତୁ ବିଲକୁ, ଖାଇବା ହେଉଛି, ତାପରେ ବିଲକୁ ଯିବା। ବର୍ତ୍ତମାନ ଗାଈ ପିଇବା ପାଇଁ ଇଏ ବିଲେଇ ସବୁଦିନ କ୍ଷୀର ଦିଆହେଉଛି, ତ ପିଇ ସାରିଲେଣି। ତ ଏପଟେ ଆମ ଗାଈ ଦୁଆଁ ବି ମଧ୍ୟ ସରିଲାନି। ତ ବହୁତ ଚକୁଳି ପିଠା କରୁଛନ୍ତି। ତ ପିଠା ସରିଲା ପରେ ଖାଇବା, ତାପରେ ଯିବା।
ନେ ଦେଖ, ଯଦି ତୁ ଗୋଡ଼ି ହବ ଖାଇବୁନି, ଯଦି ଗୋଡ଼ି ହବ ନ ହବ ଖାଇବୁନି।
କ'ଣ କହୁଛନ୍ତି? ଗୋଡ଼ି ଅଛି କମ୍ ଦେଖେ ଖାଇକି।
ହଁ।
ଚକୁଳି ପିଠା ବର୍ତ୍ତମାନ ଏଟା ହେଇଯାଇଛି, ଦେଖିବା ବୋଉ, କାରଣ ଆଣ ସରିଗଲାଣି, ତ ଲାଷ୍ଟ ହେଲାନି। କହୁଛନ୍ତି ଗୋଡ଼ି ଫୋଡ଼ି ଥିବ, ଖାଇକି ଦେଖିବା ଆଜି, ନହେଲେ ପୁଣି ଚୁଡ଼ା ଖାଇବା। ତ ଖାଲି ଚକୁଳି ମିଳିଥିଲା। ତ ତାପରେ କେତେବେଳେ କ'ଣ ଆରିସା ପିଠା କରିଥିଲେ କଣ, ତ ଆରିସା ପିଠା ଆଉ ଆମର ଛେନା ଭଜା ହେଇଥିଲା। ତ ଖାଇବା, ତାପରେ ପୁଣି ବିଲ ଡ୍ୟୁଟି, ଗଭର୍ଣ୍ଣମେଣ୍ଟ ସର୍ଭିସ୍, ତ ଯିବା। ଆରିସା ପିଠା ବି ଖାଉନାହାନ୍ତି, କ'ଣ ଖାଉଛନ୍ତି? ତ ଇଏ ଦେଖନ୍ତୁ ମୋ ହାତରେ ରାସନ କାର୍ଡ଼। ତ ପ୍ରଥମେ ଆମେ ଯିବା, ରାସନ ନେଇକି ଆସିବା ଆମର ଯେଉଁ ମିଳୁଛି। ତ ତାପରେ ପୁଣି କାରଣ ବିଲକୁ ଯାଇଥାନ୍ତୁ, ତ ସେଥିପାଇଁ ଲେଟ୍ ହେବ। ତ ଯିବା ପ୍ରଥମେ ଆମର ଯେଉଁ ରାସନ ମିଳୁଛି ଆମର ଗାଁର ଭୈରବପୀଢ଼ରେ, ତ ସେଠୁ ଯିବା। ଯେଉଁ ଅଛନ୍ତି ରାସନ କାର୍ଡ଼ ରାସନ ଦେଉଛନ୍ତି, ତ ତାଙ୍କ ପାଖରୁ ନେଇକି ଆସିବା ଚାଉଳ ହେରିକା, ତାପରେ ବିଲକୁ ଯିବା। ତ ଆ ଦେହରେ ଅଛି ରାସନ କାର୍ଡ଼। ଆମ ଘର ତ ଏପଟେ ସାନବାପାର, ତ ଏଇ ରାସ୍ତା ଦେଇକି ଆମେ ବାହାରି ଯିବା। ତ ଅଲରେଡ଼ି ବର୍ତ୍ତମାନ ମୁଁ ବାହାରି ଯାଇଛି। ତ ଆଗରେ ଦେଖୁଛନ୍ତି ବାଉଁଶ ବଣ, ତ ଆଗକୁ ଆମର ଆସିବ ଭୈରବପିଢ଼ା ବଜାର। ତ ସେଇଟାରେ ଆମର ରାସନ ଦିଆ ହୁଏ ଦେଇଛି। ତ ବର୍ତ୍ତମାନ ଆମର ଯେଉଁଠି ରାସନ ଦିଆହେବ, ଏବେ ଦେଖୁଛନ୍ତି, ତ ଏଇ ଘରେ ହିଁ ଦିଆହେବ। ତ ଯିବା, ନେଇକି ଆସିବା। ତ ଏପଟେ ହେଲା ଆମ ଗାଁର ସ୍କୁଲ। ତ ଏଇଠି ରାସନ ଦିଆହେଉଛି, ଏପଟେ କାର୍ପେଣ୍ଟର ସବୁ କାମ ହେଉଛି। ତ ଚାଲନ୍ତୁ, ତ ଏବେ ଯିବା। ଖାଉଛନ୍ତି ଡାଲମା, ଆମର ଚକୁଳି ଦା। ତ ରାସନ ଆଣି ଘରେ ରଖିଦେଲି। ତ ଏବେ ପୁଣି ବିଲକୁ ବାହାରି ଯିବା ଧାନ କାଟିବାକୁ। ତ ଏ ଦେଖୁଛନ୍ତି ଦା। ତ ବିଲ ଡ୍ରେସ୍ ଅଲରେଡ଼ି ପିନ୍ଧା ହେଇଗଲା। କାମ ଚାଲିଛି। ତ ଏଠି ଆସିକି ଶୋଇପଡ଼ିଛନ୍ତି କି। କାଲି ମେରି ପୂଜା ହେଇଥିଲା। ତ ଏପଟେ ଦେଖୁଛନ୍ତି ଆମ ଗାଁର କାମ ହେଉଥିଲା, ଘର କାମ, ସେଟରିଂ ହେଲା। ତ ଏଇ ରାସ୍ତା ଦେଇକି ନଈକୂଳ ହେଇଯିବା। ତ ଏପଟେ ଦେଖୁଛନ୍ତି, ତ ଏଇ ରାସ୍ତା ଦେଇକି ଯିବାକୁ ହେବ। ତ ନଈକୂଳେ ସାଇକେଲ ରଖିବା। ତାପରେ ଏପଟେ ସବୁ ଆଙ୍ଖୁ ଫାଙ୍ଖୁ ହେଇଛି। ତାପରେ ସାଇକେଲ ଦେଖନ୍ତୁ ଦା ଗୁଞ୍ଜା ହେଇଛି। ତାପରେ ବିଲରେ ପହଞ୍ଚିବା। ଏଇଠି ସବୁ ନଳିତା ଫଳିତା ବାଡ଼ା ହୁଏ ଆମର, ଯେତେବେଳେ ଗାଁରେ ଯେଉଁ ନଳିତା ଚାଷ ହୁଏ। ତ ଅଲରେଡ଼ି ଆସିକି ଆମର ନଈକୂଳେ ଆମେ ପହଞ୍ଚି ଯାଇଛୁ। ଏପଟେ ଆମର ନଈକୂଳ। ତ ଏଠି ସୋରିଷ ଫୋରିଷ ଏପଟେ ସବୁ ଦେଖୁଛନ୍ତି, ବିଲକୁ ଆସିଗଲେଣି, ବାନ୍ଧୁଛନ୍ତି। ତ ଏବେ ଆମେ ଯିବା ଆମ ବିଲ ପାଖକୁ। ଏଇନା କଟା ହେଇଥାନ୍ତା ଏଇନା ଆହୁରି ମାସେ ଖଣ୍ଡେ। ଆଉ ସେ ବିଲଟା ଆମର ସବୁ ବର୍ଷ ଉଆଳି ହେଉଛି। ତାପରେ ଯାଇ ଯେତିକି ହୁଅନ୍ତା, ତ ଗୋରୁ ଗାଈ ଆଣିକି ବିଲ ପାଖାପାଖି ସବୁ ବାନ୍ଧି ଦେଉଛନ୍ତି, ଆଉ ସେ ସବୁ ଅରୁଆ କରୁଛନ୍ତି। ତମର ବା ଏଇ ସବୁ ଅରୁଆ ହେଇଛି। ଏ ବର୍ଷା ଯଦି ହେବ ନା, ଆମ ନେଇଯିବା କଥା ହେଇଯିବ। ତମର ବାନ୍ଧି ସାରିଲେ ନା କାନ୍ଧେଇକି ନେବ ନା ଭାରେଇକି ମୁଣ୍ଡେଇକି ସବୁ ହେଇବ। ମୁଁ ପହଞ୍ଚି ଯାଇଛି ପୁଣି। ତ ମୋ ପଛପଟେ ଦେଖୁଥିଲେ, ତ ସେ ଭାଇ ବାନ୍ଧୁଛନ୍ତି। ତ ଯେହେତୁ ପାଗ ଆଜି ଟିକେ ପରିବର୍ତ୍ତନ ହେଇଯାଇଛି, ତ ମନରେ ଛନକା ପଶିଯାଇଛି। ତ କାରଣ କିଛି ଲୋକ ତ ମେସିନ୍ରେ କାଟିଦେଲେ, ଆହୁରି ଅନେକ ବିଲ ଯେଉଁଟାକି ହାତରେ କଟା ହେଇ ସମସ୍ତଙ୍କର ପଡ଼ିଛି ବିଲରେ। ତ ଯଦି ବେଶୀ କରିକି ଆମେ ଯେଉଁ କାଟୁଛୁ, ଏଇଟା ହେଉଛି ଖାଲ ବିଲ। ଯଦି ଅଧିକା ବର୍ଷା ହେଇଯିବ, ତ ଏଠି ପାଣି ମଧ୍ୟ ଜମିଯିବ। ତ ଯାହା ହେବ ଉପରବାଲାଙ୍କର ବରାଦ। ତ ଆମେ ତ ଚେଷ୍ଟା କରିଛ, ତ ଯାହା ହେବ ଦେଖାଯିବ। ତ ମାତ୍ର ଏଠି 2 ଦିନ ପାଇଁ କଟା ହେଇଛି। ତ ଏଇ ହିଁ ଆମର ଲାଷ୍ଟ ବିଲ। ତ ଏଠୁ କଟା ସାରିଲା ପରେ ତ ଖାଲି କଚଡ଼ା ଉଠିବ ଆଉ ବାଡ଼ା ହେବ। ତ ଦେଖୁଛନ୍ତି, ସବୁ ମେସିନ୍ରେ କାଟିଦେଲେ, ତ ସେଥିପାଇଁ ବିଲ ଚାରିଆଡ଼େ ସବୁ ସଫା।
ତ କେହି ବର୍ତ୍ତମାନ ନାହାନ୍ତି, ତ କିଏ କ'ଣ ଆସିବ କି କ'ଣ ଜଣାପଡ଼ିବ। ତ 8:30 ହେଲାଣି, ଆଉ ଲାଗୁଛି ମେସିନ୍ କାଟିଦେଇଛନ୍ତି। କିଏ ଯଦି ଆସିବ ଖାଲି କଚରା ଫଚରା ଉଠିବାକୁ ଆସିବ। ତ ଚାଲନ୍ତୁ ଏଠି କାଟିବା। ତ ସେପଟେ ଆମର ଗୋବିନ୍ଦ ଭାଇ ବାନ୍ଧୁଛନ୍ତି ନା। ଦେଖୁଛନ୍ତି ବିଲକୁ ଯାଉଛନ୍ତି କେମିତି ସବୁ ଯେଉଁ ଧାନ ବାନ୍ଧିବା ପାଇଁ, ତ କେମିତି ବାହାରେଇକି ସବୁ ନେଇକି ଯାଉଛନ୍ତି। ତ ଏମିତିକି ସବୁ ଗାଁ ଗହଳିରେ ତ ଆପଣ ଦେଖିବାକୁ ପାଇବେ ଚାଷବାସ ସମୟରେ। ତ ଅନେକ ଲୋକ ବାନ୍ଧୁଛନ୍ତି, ତ ଏପଟେ ବି ମଧ୍ୟ ସେମିତି ମୁଣ୍ଡେଇକି ଯାଉଛନ୍ତି ବାନ୍ଧିବା ପାଇଁ। ଆଉ ସବୁ ଜୋର ମେସିନ୍ରେ କାଟିବ।
ଗଲ ଭାଇର ଓ ମିଶିନି ଗଲେ ସିଆଡ଼େ କାଟିଦବ।
ଏଇଠି ତମର ସରିବ, ଏଇଠି ସରିବ, ଆଉ କୁଆଡ଼େ ନାହିଁ। ଭଲ କହିର ଜୋରଟା ମେସିନ୍ରେ କାଟିବ ପରେ।
ସେ ଭଲ ବଗଇର ମିଶିଲେ କଟା ହବନି। ଗାଡ଼ି ସେଠିକି ଗଲେ ଆଉ ସେ ଛାଡ଼ିବ।
ବର୍ଷା ହଁ ବା, ପାଗ କ'ଣ କୋହଲା କରୁଛି। ତ ଆଇଥିଲା କ'ଣ ପୁଅ ଗାଡ଼ି ନେଇକି ପଳେଇଲା କ'ଣ? ଗୋଟା ମେସିନ୍ ଯାଉଛି ରାସ୍ତାରେ। ତ ଏପଟେ ଟେମ୍ପୁ ବି ମଧ୍ୟ ଆସିଗଲାଣି, ଯାହାକି ଧାନ ନେବା ପାଇଁ। ବାପା ବୋଉ ବି ଆଇଛନ୍ତି ମଧ୍ୟ, କିଛି ସହଯୋଗ କରିଦେଉଛନ୍ତି। ତ ମୁଁ ସକାଳୁ କାଟୁଥିଲି, କାରଣ ତାଙ୍କ ତ ବୟସ ଅଧିକ ହେଲାଣି, ତାଙ୍କ ଇଚ୍ଛା ଅନୁସାରେ ସେ ଯେତିକି କାଟିବେ ତ ସହଯୋଗ କରୁଛନ୍ତି। ମୁଁ କେବେ ଡାକିନି, କିନ୍ତୁ ଯାହା ଯେହେତୁ ତାଙ୍କର ବି ମଧ୍ୟ ଟିକେ ଲୋଭ ରହୁଛି, ତ ଯିବା ଯେ ପୁଅକୁ କିଛି ସହଯୋଗ କରିବା, ତ ସେଥିପାଇଁ ସେମାନେ ବି ମଧ୍ୟ ଆସିଛନ୍ତି। ଯେଉଁ ଯେତିକି କାଟିବ ତା ସହିତ ମୁଁ କାଟୁଛି। ତ ବାପା ବୋଉକୁ ଆସିଲା ବେଳେ କ'ଣ ବିସ୍କୁଟ୍ ଆଉ ପାଣି ବୋତଲ ଆଣିଥିଲେ, ତ ବ୍ୟାଗରେ ଅଛି, ତ ଦେଖିବା ତାପରେ ଖାଇବା। ଏ ବ୍ୟାଗରେ ବିସ୍କୁଟ, ଲୁଣି ବିସ୍କୁଟ ତ ଖାଇବା। ସେପଟେ କାଟୁଛନ୍ତି। ଧାନ ନେଉଛନ୍ତି ବୋଇକି। ତ ଏପଟେ ଦେଖୁଛନ୍ତି ଧାନ ମଧ୍ୟ ବାନ୍ଧୁ ଯେଉଁ ନଦୁଛନ୍ତି ଦେଖୁଛନ୍ତି। ତ 12ଟା ପାଖାପାଖି ଟାଇମ୍ ହେଲାଣି, ତ ଘରକୁ ଯିବା, କ'ଣ ରୋଷେଇବାସ ହେଉଛି ଦେଖିବା। ତ ଚାଲନ୍ତୁ ଏବେ ଘରକୁ ଯିବା। ତ ପୁଣି ଉପରଓଳି କଚଡ଼ା ଉଠିବା ଆମର ଠାକୁରଙ୍କୁ, ତ ଯିବା। ଲୋଡ଼୍ କରୁଛନ୍ତି ଟ୍ରାକ୍ଟରରେ ନେବେ ବୋଲି। ହଁ, ଏଇଠି ଶେଷ ନା କ'ଣ? ହଁ, କଟା ସରିଯାଇଛି। ଆଉ ବର୍ଷା ଅଛି କି? ହଁ, ସକାଳେ କ'ଣ ପାଗ କୋହଲା କରିଥିଲା? ହଁ ହଁ, ମ ଯାହା ହବାର ତ ହବ, ତାକୁ କିଏ ଅଟକେଇ ପାରିବ? ଆଉ ଯିବନି ନା ନେଇକି ଯିବ ନା କ'ଣ? ଟାଇମ୍ ଜୋର କ'ଣ ସବୁ ନଈକର ସବୁ ତଡ଼ା ତଡ଼ି ହେଉଛି। ତ ଇଏ ହେଉଛି ଆମ ଗାଁ ନଈ। ତମର ବିଲ ବିସ୍କୁଟ ଖାଇ ଏଇଟା ତମରି, ମୁଁ ଜାଣିନଥିଲି ନା ଭାଗ ତମରି। ଟ୍ରାକ୍ଟରରେ ନେଇଯିବ ପୁରା ନାଇଁ? ବାନ୍ଧୁଛ ବାପା ନାଇଁ କି? ହଉ, ଯାଉଛି ଘରକୁ ଯିବା। ମଧ୍ୟ ଗାଁ ପିଲା ତ ଆମର ଏପଟେ ଧାନ ବାନ୍ଧୁଛନ୍ତି, ତାଙ୍କ ବାପା ସିଏ ତ ବିସ୍କୁଟ ଖାଉଛନ୍ତି, ତ କହୁଛନ୍ତି କ'ଣ ଗାଡ଼ିରେ ନେଇଯିବେ। ତ ଏପଟେ ଆମର ନଈ ପଠା ଦେଖୁଛନ୍ତି, କ'ଣ ମାଟି ଉଠୁଛି ସେପଟେ। ତ କ'ଣ ପାଇଁ ନେଉଛନ୍ତି ମୁଁ ତ ଜାଣିନି, ତ କିନ୍ତୁ ମାଟି ଉଠୁଛି ଯେଉଁଟାକି ଡୋଜର ଦେଖିପାରୁଥିବେ। ତ ଏଇଟା ହେଉଛି ଆମର ଗାଁର ନଦୀ, ଯେଉଁ ଆମରି ଗାଁର ନଦୀ, ଗୋବରୀ ନଦୀ। ତ ଏପଟେ ଆମର ଶ୍ମଶାନ। ତ ଚାଲନ୍ତୁ ଘରକୁ ଯିବା, କ'ଣ ରୋଷେଇବାସ ହେଇଛି ଦେଖିବା। ଆସି ଘରେ ପହଞ୍ଚି ଯାଇଛି। ତ ଇଏ ଦେଖୁଛନ୍ତି ପାରା ଘୁମୁରୁଛି, ଯାହାକି ଆମେ ପାଳିନୁ, କିନ୍ତୁ ଏ ଯେଉଁ ପେଟି ଦୁଇଟା ସେଉ ପେଟି ବାନ୍ଧିଥିଲୁ, ତ ତାରି ଭିତରେ ଅଣ୍ଡା ଦେଉଛନ୍ତି। ତ ବହୁତ ପାରା ହେଇଗଲେଣି। ତ ଏଠି ଗୋଟେ ବାନ୍ଧିଛି, ଏପଟେ ମଧ୍ୟ ଗୋଟେ ବାନ୍ଧିଛି। ତ ଚାଲନ୍ତୁ ଘରେ ଆସି ପହଞ୍ଚିଗଲି। ତ ଡାଟା ନେଇଯିବା, ଆଉ ରୋଷେଇବାସ କ'ଣ ହେଉଛି ତ ଦେଖିବା। ତ ଏପଟେ ଆମର ବର୍ତ୍ତମାନ 12ଟା ପାଖାପାଖି ହେଲାଣି, ତ ଖାଉଛନ୍ତି। ଏଠି ଆମର ବର୍ତ୍ତମାନ ରୋଷେଇ ବସିଛି। ତ ଆଜି 2ଟା ହେଉଛି କି 3ଟା ହେଉଛି ଖାଇଲା ବେଳ, ତ ଦେଖିବା, ସେଇଟା ଜଣାପଡ଼ିବ ସମୟ ଅନୁସାରେ।
ଭାତ ବସିଛି, ଏପଟେ ଖାଉଛନ୍ତି। ଚାଲନ୍ତୁ ଗାଧେଇ ଆସିବା। ବାପା ଖାଉଛନ୍ତି ପଖାଳ ଆଉ କ'ଣ?
କାକୁଡ଼ି।
କାକୁଡ଼ି ପାଣି। ଭାତ ହେଇସାରିଛି, ଆଳୁ ସିଝା ହେଉଛି। ତ କ'ଣ ଆଳୁ ଫାଳୁ ତରକାରୀ ହେବ। ତ ଏପଟେ ଆମର ମସଲା ବଟା ବଟି ଚାଲିଛି। ତ ଚାଲନ୍ତୁ ଏବେ ଗାଧେଇ ଆସିବା। ତ ବାପା ତାଙ୍କର ପଖାଳ ଖାଇଦେଲେ, ତ ରେଷ୍ଟ ନେଉଛନ୍ତି। ତାପରେ କୁଆଡ଼େ ଯିବେ, ତାଙ୍କର ଆଗମନ କୁଆଡ଼େ ହେବ କହିହେବନି ଆଉ। ତ ରୋଷେଇ ଟିକେ ଡେରି ହେବ, ତ ସେଥିପାଇଁ ପଖାଳ ବି ମଧ୍ୟ ଅଛି, ତ ପଖାଳ ଖାଇଦେବା। ତ ଇଏ ଦେଖୁଛନ୍ତି ପୋଡ଼ା ବାଇଗଣ ଭର୍ତ୍ତା ହେବ, ତାପରେ ପଖାଳ ସାଙ୍ଗରେ ଖାଇବା। ତାପରେ ପୁଣି ତ ଉପରଓଳି ଠାକୁରାଣୀ ତଳକୁ ଯିବା ଧାନ ଉଠେଇବାକୁ। ଆଉ ଭର୍ତ୍ତା, ଲଙ୍କା ରସୁଣ ପକେଇ ଦଳା ହେଇଗଲା। ତ ଇଏ ପଖାଳ ବଢ଼ା ହେଇଯାଇଛି। ବିଲେଇ ଆସି ବସି ନେ ନେ ଖାଇବ ବୋଲି ଆଉ ଖୋଇ ଦଉନି, ପୁରା ରା ରା ହଉଛି। ଆଗେ ଖାଇଦେ ତ ପେଟ ଶାନ୍ତି ହେଇଯାଉ। ତ ଇଏ କାକୁଡ଼ି ମଧ୍ୟ ଆସିଗଲା, ଝୋଳପାଣି ହେବ। କାକୁଡ଼ି ଝୋଳପାଣି, ବାଇଗଣ ଭର୍ତ୍ତା, ପଖାଳ। ବାଇଗଣ ଭର୍ତ୍ତା, କାକୁଡ଼ି। ହାଣ୍ଡି କଡ଼େଇ ବସିଗଲାଣି। ବାପା ଖାଇଥିଲେ, ତାପରେ ମୁଁ ବି ଖାଇଥିଲି, ତାପରେ ଏବେ ବୋଉ ଖାଉଛନ୍ତି। ଏବେ ଆମର ସକାଳେ ତ କାଟୁଥିଲୁ, ତ ଘରକୁ ପଳେଇ ଆସିଥିଲୁ 12ଟା ଖଣ୍ଡେ ବେଳେ। ତ ପଖାଳ ଆଉ କାକୁଡ଼ି ଫାକୁଡ଼ି ଖିଆ ହେଲା, ତ ଆଉ ଯାହା ଦରକାର ତ ଖିଆ ହେଇନି। ତ ବର୍ତ୍ତମାନ ଆମର ଭାଜି ଆମର କଚଡ଼ା ଯେଉଁ ଠାକୁରାଣୀ ତଳ ବିଲ, ତାର ତ ଆଜି ଯେଉଁ କଟା ହେଉଥିଲା ସେଇଟା ହିଁ ସେଇ ବିଲରେ ହିଁ ସରିବ। ଶେଷ ବିଲ ଧାନ କଟା ଆରମ୍ଭ ହେଇଯାଇଛି। ତ କାଲି ପ୍ରାୟ ହୁଏତ ସକାଳୁ ସରିଯାଇପାରେ। ତ ବର୍ତ୍ତମାନ ଯିବା, ଆମର ଯେଉଁ ଠାକୁରାଣୀ ତଳ କିଛି ବି କଟା ହେଇଥିଲା, ତ ସେସବୁ ନେଇକି ଆସିବୁ। ଆଉ ଯଦି ହେଲା ରାତିକି ବାଡ଼ା ହେବ କି ସକାଳୁ ବାଡ଼ା ହେବ ଦେଖିବା। ତ ପ୍ରଥମେ ଯିବା ବିଲକୁ, ତ କଚଡ଼ା ଆମର ଆସିବ। ଆଜି ପହଞ୍ଚି ମା କେତେ ଦେଖୁଛନ୍ତି ବେଗ୍, ତ ଇଏ ରସି ପଡ଼ିଛି ତା ଭିତରେ। ତ ବର୍ତ୍ତମାନ ଆମେ ଯିବା ଆମର ବିଲ ନିକଟକୁ। କାଟୁଛନ୍ତି, ସେପଟେ ବାନ୍ଧୁଛନ୍ତି। ଏଇ ଚକ ମାରା ଦେଇକି ଯିବା। ତ ଏପଟେ ଓଳକଣା ପାଣି ଟାଙ୍କି ଦେଖୁଛନ୍ତି। ତ ଏପଟେ ତ ଓଳାଶୁଣି ପାହାଡ଼ ବି ମଧ୍ୟ ଦେଖାହେଉଛି ଆଗକୁ। ତ ଏଇଟା ଆଉ ଜଣଙ୍କର ବିଲ ବନ୍ଧା ହେଇଛି, ତା ଆର ପଟଟା ହେଉଛି ଆମ ବିଲ। ତ ଏସବୁ ଧାନ କାହାର କଟା ହେଇନି, ମେସିନ୍ରେ କାଟିବେ କି ହାତରେ କାଟିବେ। ତ ପ୍ରାୟତଃ ଆ ତଳକୁ ସବୁ ଅନେକ ବିଲ ଅଛି, ଏପର୍ଯ୍ୟନ୍ତ କଟା ହେଇନି। ତ ଏଇ ବିଲଟି ହେଉଛି ଆମର। ତ ଏତିକି ମୁଁ ଉଠେଇକି ନେଇଯାଇଥିଲି, ତ ଏସବୁ ପଡ଼ିଛି। ତ ବର୍ତ୍ତମାନ ଏଇଠୁ ହିଁ ନେବା। ଗୋଟେ ଓଳକଣା ସାଇଡ଼୍ରେ କାଟୁଛି ଧାନ କଟା ମେସିନ୍। ତ ଏଇପଟ ସାଇଡ଼୍ରେ କାଟୁଛି ଦେଖୁଛନ୍ତି। ତ ଏପଟେ ବୋଉ ଛିଡ଼ା ହେଇଛନ୍ତି, ମୋ ମୁଣ୍ଡକୁ ଟେକି ଦେଉଛନ୍ତି। ତ ଇଏ ସବୁ ଏମିତି ବନ୍ଧା ହେଉଛି, ମୁଣ୍ଡକୁ ଦେଉଛନ୍ତି। ତ ସେଠିକୁ ରୋଡ଼ରୁ ନଦୀକି ନେଇକି ଯାଉଛି ରାସ୍ତାରୁ। ସନ୍ଧ୍ୟା ହେଇଯାଇଛି। ତ ଏପଟେ ଦେଖୁଛନ୍ତି ସାନ ସନ୍ଧ୍ୟା ଦେଉଛନ୍ତି। ତ ଧାନ ବର୍ତ୍ତମାନ ତ ବୋହିକି ଆଣି ଏତିକି ଗଦା କଲେ, ତ ଭୋରୁ ଉଠିକି ବାଡ଼େଇବା। ତ ଇଏ ଦେଖୁଛନ୍ତି। ତ ଏତିକି ବର୍ତ୍ତମାନ ସନ୍ଧ୍ୟା ଦିଆ ହେଲାନି, ତ ଅନ୍ଧାର ହେଲାନି, ତ ଏତିକିରେ ହିଁ ବୋହିବା ବନ୍ଦ କରିଦେଲୁ। ତ ବାପା ବୋଉ ସେତିକି ମୁଣ୍ଡକୁ ଦେଉଥିଲେ, ତ ମୁଁ ମୁଣ୍ଡିକି ସବୁ ଆଣିକି ଏଠି ରଖିଲି। ତ ତାପରେ ଏବେ ଧୋଇ ଧାଇ ପଡ଼ିବା, ତ ଡ୍ରେସ୍ ମଧ୍ୟ ବଦଳିବା। ତ ରହୁଛି, ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ନମସ୍କାର।